ମଙ୍ଗଳବାର ରାଜ୍ୟରେ 6 ଜଣଙ୍କର ମୃତ୍ୟୁ ସହିତ ଆଜି 6 ଜଣଙ୍କର ମୃତ୍ୟୁ ହୋଇଥିଲା। ଏହି 6 ଜଣଙ୍କ ମୃତ୍ୟୁ ସହିତ ରାଜ୍ୟରେ 100 ଟପିଛି କରୋନାର ମୃତ୍ୟୁ ସଂଖ୍ୟା। ରାଜ୍ୟରେ ମୋଟ 103 ଜଣଙ୍କର ମୃତ୍ୟୁ ହେଲାଣି। ଆକ୍ରାନ୍ତଙ୍କର ସଂଖ୍ୟା 18,757, 18,757। ପ୍ରଥମ କରୋନା ମୃତ୍ୟୁ ରାଜ୍ୟରେ 6 ଏପ୍ରିଲରେ ହୋଇଥିଲା। 6 ଏପ୍ରିଲରୁ ଆଜି ଭିତରେ 103 ଜଣଙ୍କର ମୃତ୍ୟୁ। ଗୋଟିଏ ଦିନରେ ରାଜ୍ୟରେ ସର୍ବାଧିକ 6 ଜଣଙ୍କର ଜୀବନ ଯାଇଛି। ଏ ସବୁତକ ଜୁଲାଇ ମାସରେ, 8 ଜୁଲାଇ, 13 ଜୁଲାଇ, 20 ଜୁଲାଇ ଏବଂ 21 ଜୁଲାଇ, ଏ 4 ଦିନରେ 6 6 ଜଣ ଲେଖାଏଁ ମୃତ୍ୟୁବରଣ କରିଛନ୍ତି। କରୋନାରେ ଜୁଲାଇରେ 78 ଜଣ ମୃତ୍ୟୁବରଣ କରିସାରିଲେଣି। କେବଳ ଜୁଲାଇ ମାସର 21 ଦିନରେ ଅବଧି ଭିତରେ 78 ଜଣଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ ଯେତିକି ମୋଟ ମୃତ୍ୟୁ ବର୍ତ୍ତମାନ ପର୍ଯ୍ୟନ୍ତ ହୋଇଛି, ସେଥିରୁ 75% ମୃତ୍ୟୁ କେବଳ ଜୁଲାଇ ମାସରେ ହୋଇଛି। 30 ଜୁନ୍ ବେଳକୁ ରାଜ୍ୟରେ ମାତ୍ର 25 ଜଣଙ୍କର ଜୀବନ ଯାଇଥିଲା। ଜୁଲାଇରେ ଉଭୟ ଆକ୍ରାନ୍ତ ଆଉ ମୃତ୍ୟୁ ସଂଖ୍ୟାର ନୂଆ ନୂଆ ରେକର୍ଡ ସାମ୍ନାକୁ ଆସୁଛି। ରାଜ୍ୟରେ ମୋଟ ମୃତ୍ୟୁର ଅଧାରୁ ଅଧିକ ଗଞ୍ଜାମରେ, 59 ଜଣ ମୃତ୍ୟୁବରଣ କରିଛନ୍ତି କେବଳ ଗଞ୍ଜାମରେ, ଯେଉଁଥିପାଇଁ ଫୋକସରେ ସବୁଠାରୁ କେଉଁ ଜିଲ୍ଲା ଅଧିକା ଆଗରେ ରହିଛି, ତାହା ହେଉଛି ଗଞ୍ଜାମ। ଦ୍ୱିତୀୟରେ ଆସୁଛି 14 ମୃତ୍ୟୁ ସହିତ ଖୋର୍ଦ୍ଧା ଦ୍ୱିତୀୟରେ ରହିଛି ଏବଂ କଟକରେ 9 ଜଣଙ୍କର ମୃତ୍ୟୁ ହୋଇଛି, ଯେଉଁ ବାବଦରେ ଆଜି ସମୀକ୍ଷା ମଧ୍ୟ କରାଯାଇଥିଲା। ଗଜପତିରେ 5 ଜଣଙ୍କର ମୃତ୍ୟୁ ହୋଇଛି। ଇଏ ହେଉଛି ରାଜ୍ୟର ମୋଟ ତଥ୍ୟ, ଯେତେବେଳେ 103 ଜଣଙ୍କର ମୃତ୍ୟୁ ସଂଖ୍ୟା ସାମ୍ନାକୁ ଆସୁଛି। କିନ୍ତୁ ଯେଉଁ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ, ସେ ତଥ୍ୟଟି ହେଉଛି ଯେଉଁ ସବୁ କରୋନା ରୋଗୀ ବା ଯେଉଁମାନେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ଯେଉଁମାନଙ୍କର ମୃତ୍ୟୁ ହୋଇଛି, ସେମାନଙ୍କ ଭିତରେ ଗୋଟିଏ ବଡ଼ ରୋଗ କମନ ବା ସାଧାରଣ ଭାବରେ ଦେଖିବାକୁ ମିଳୁଛି, ତାହା ହେଉଛି ଡାଇବେଟିସ୍। ଡାଇବେଟିସ୍ ବାବଦରେ ଆମେ ଗୋଟିଏ ସମୀକ୍ଷା ଆଜି କରିଥିଲୁ ଏବଂ ଏପ୍ରିଲ ମାସରୁ ଆରମ୍ଭ କରି ବା ପ୍ରଥମ ମୃତ୍ୟୁରୁ ଆରମ୍ଭ କରି 103 ନମ୍ବର ମୃତ୍ୟୁ ପର୍ଯ୍ୟନ୍ତ ପ୍ରତ୍ୟେକ ମୃତ୍ୟୁ ପଛର କାରଣ କ'ଣ ସରକାର ଦର୍ଶାଇବାକୁ ଚେଷ୍ଟା କରିଥିଲେ, ତାକୁ ଆମେ ଆଜି ଅନୁଧ୍ୟାନ କରିଥିଲୁ। ରାଜ୍ୟରେ ଏପର୍ଯ୍ୟନ୍ତ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 103ରେ ରହିଛି। ଏମାନଙ୍କ ମଧ୍ୟରୁ 52 ଜଣ କରୋନା ପଜିଟିଭଙ୍କର ଡାଇବେଟିସ୍ ଥିଲା। ଅର୍ଥାତ୍ ଯେଉଁ ମୃତ୍ୟୁ 103 ଜଣଙ୍କର ହୋଇଛି, ସେଥିରୁ 52 ଜଣ ରୋଗୀ ଏମିତି ଥିଲେ ଯେଉଁମାନଙ୍କର ଡାଇବେଟିସ୍ ଥିଲା, କରୋନା ପଜିଟିଭ ଚିହ୍ନଟ ହେଲେ ଏବଂ ସେମାନଙ୍କର ପରବର୍ତ୍ତୀ ପର୍ଯ୍ୟାୟରେ ମୃତ୍ୟୁ ହେଲା। ଅର୍ଥାତ୍ ପ୍ରାୟ 50% ଡାଇବେଟିସ୍ ରୋଗୀ ଜୀବନ ହରାଇଛନ୍ତି। ସେଭଳି 25 ଜଣଙ୍କର ମୃତ୍ୟୁ କେବଳ କରୋନା ଜନିତ ବୋଲି ଜଣାପଡ଼ିଛି। ଅର୍ଥାତ୍ ସେ ବାବଦରେ କିଛି ଅଲଗା କୌଣସି କୋମର୍ବିଡ୍ ବା ଅଲଗା କୌଣସି ରୋଗରେ ପୀଡ଼ିତ ଥିଲେ କି, ସରକାରଙ୍କ ପକ୍ଷରୁ ତାହା ଦର୍ଶାଯାଇନଥିଲା, ଯେଉଁମାନଙ୍କର ସଂଖ୍ୟା 25। ଅର୍ଥାତ୍ 24% ରୋଗୀଙ୍କର ଜୀବନ ହରାଇବା ପଛରେ ନିର୍ଦ୍ଦିଷ୍ଟ କାରଣ ଦର୍ଶାଯାଇ ନାହିଁ। କେବଳ ବୟସ ଏବଂ କେଉଁ ଜିଲ୍ଲାର ମୃତ୍ୟୁ ସଂଖ୍ୟା ବାବଦରେ ଅବଗତ କରାଯାଇଥିଲା, କୋମର୍ବିଡ୍ ବାବଦରେ ତଥ୍ୟ ଦିଆଯାଇନଥିଲା। ଅନ୍ୟ ରୋଗରେ ପୀଡ଼ିତ 26 ଜଣ କରୋନା ପଜିଟିଭ ହୋଇ ପ୍ରାଣ ହରାଇଛନ୍ତି। ଅଲଗା କୌଣସି ରୋଗ, କିଡନୀ ପ୍ରୋବ୍ଲେମ ହୋଇପାରେ, ହାର୍ଟ ଡିଜିଜ୍ ହୋଇପାରେ, ହାଇପରଟେନସନ ହୋଇପାରେ, ବ୍ଲଡ ପ୍ରେସର ହୋଇପାରେ, ଏମିତି ଅନେକ ଗୁଡ଼ିଏ ରୋଗର ମଧ୍ୟ କାରଣ ସରକାରଙ୍କ ପକ୍ଷରୁ ଦେଖାଯାଇଥିଲା। ପ୍ରାୟ 25% ରୋଗୀ ଏଭଳି ପ୍ରାଣ ହରାଇଛନ୍ତି। ଅର୍ଥାତ୍ ଯଦି ଡାଇବେଟିସ୍ରେ ରୋଗୀ ଯେଉଁମାନେ ରହିଛନ୍ତି, ସେମାନେ ଯଦି କରୋନା ପଜିଟିଭ ଚିହ୍ନଟ ହୁଅନ୍ତି, ତାହେଲେ ଏକ ବଡ଼ ଧରଣର ଆହ୍ୱାନ ସମସ୍ତଙ୍କ ସାମ୍ନାକୁ ଆସୁଛି। ମୃତକଙ୍କ ମଧ୍ୟରୁ ଅର୍ଦ୍ଧାଧିକ ରୋଗୀ ଡାଇବେଟିସ୍ ଏବଂ ହାଇପରଟେନସନର ଶିକାର ଥିଲେ। ଅନ୍ୟ ରୋଗରେ ପୀଡ଼ିତ ଥିବା ରୋଗୀ କରୋନା ଶିକାର ହେଲେ ସଙ୍କଟ ଅଧିକ। ଅର୍ଥାତ୍ ଯେତେବେଳେ ଆମେ କୋମର୍ବିଡ୍ କଥା ଆଲୋଚନା କରୁଛେ, ସେତେବେଳେ ଏଇ ଦିଗଟି ସାମ୍ନାକୁ ଆସୁଛି।